ଭାଇ, ଆମର ସଂକ୍ରାନ୍ତି ଭୋଗ ସମସ୍ତେ ବାଣ୍ଟିକି ଖାଉଛନ୍ତି।
तो आओ यार, शुरू करते हैं बिना किसी बकचोदी के।
ହ୍ୟାଲୋ, ହାଇ, ନମସ୍ତେ। ଆପଣମାନେ ଭଲରେ ଥିବେ ସମସ୍ତେ। ମୁଁ ବଳରାମ ଆପଣମାନଙ୍କ ସାମ୍ନାକୁ କିଛି ଏମିତି ବାଳ ଭିଡ଼ିଓ ନେଇକି ଆସୁଛି। ଖାଲି ଦେଖିଲେ ତ ତମର ଠିଆ ହବ ଆଉ ଜାଣିନ କଦଳୀ।
तो चलिए शुरू करते हैं।
ତୁମ ଓଠରେ ଥିଲା ଦିନେ ମୋର ନାଁ।
ଭାଇ ହେଉଛନ୍ତି ଆମର ରଜ ସଂକ୍ରାନ୍ତିରେ ବଳି ଯାଇଥିବା ପାଚିଲା ଆମ୍ବ, କାହିଁକି ନା ଏ ବେଧେଇ ମାନେ ପୁରା ଚାଟିକି ଖାଉଛନ୍ତି। ତମକୁ ଟିକେ ଲାଜ ଲାଗୁନି? ତମ ବାପା ମା ଏଇ ସଂସ୍କାର ଦେଇଛି ଏ ଚାଟିକି ଖାଇବା ପାଇଁ?
इसको कहीं देखा है, चेहरा जाना पहचाना लग रहा है।
ସେଠି ସିନା ଦେଖିଲ ଆମ୍ବ ଖାଇଲା, କିନ୍ତୁ ଏଠି କିନ୍ତୁ ଆମ୍ବ ଖାଉନାହାନ୍ତି ମ। ଏଠି ଟିକେ ପଣସ କୁସା ଚାଟୁଛନ୍ତି। ପଣସ କୁସା ନ ଖାଇଲେ ହବ? ତା ଭିତରେ ଟିକେ ଭରି ଦେଇକି ଟିକେ ହନ୍ଦାଳିକି ଚାଟି ଦେଲେ ସିନା ଟିକେ ପଣସ କୁସାଟା ଟିକେ ଭଲ ଲାଗିବ, ଟିକେ ନାଳୁଆ ନାଳୁଆ, ଟିକେ ଅଠାଳିଆ ଅଠାଳିଆ ଲାଗିବ।
इन छोटे मोटे प्रोग्रामों से कितना कमा लेते हो?
ଆମର ରଜ ବା ଗଲାନି, ରଥ ବା ଗଲାନି, ଆମେ ଆଉ ନବୁନି। ତମର ଗୋଟେ ଏମିତି ପଚି ଯାଇଥିବା, ସଢ଼ି ଯାଇଥିବା ଆଉ ନରମ ହେଇଯାଇଥିବା ଏମିତି ଆମ୍ବ ଆମେ ଆଉ ନବୁନି। ତମ ଆମ୍ବ ତମ ପାଖରେ ରଖ।
क्या बात है सर, क्या बात है सर, क्या बात, ये बात है।
ସଂକ୍ରାନ୍ତି ଗଲା, ରଥ ଗଲା, ସବୁ ଭସାଣି ଗଲା, ଆଉ ଟିକେ ଭସାଣି ଆଗରୁ ଟିକେ ଆମେ ପଣା ଖାଇବାନି? ପଣା ଟିକେ କଲେ ସିନା, ବେଲ ପଣା ଟିକେ କଲେ କି ଭାଙ୍ଗ ଟିକେ କଲେ ସିନା ଆମକୁ ଭଲ ଲାଗିବ। ଦିଦିର ପାଚିଲା ବେଲ ପୁରା ଦହଲି ଗଲାଣି, ଖାଲି ଆଣିଲେ ଆମେ ଟିକେ ପଣା କରିକି ଆଉ ଖାଇବା ନା। ଆଉ ଖାଅ, ଖାଇଲେ ଜାଣିବ। ତ ମୁଁ ଜାଣିଛି ଦେଖିକି ପଳେଇଯିବ, କିନ୍ତୁ ଭିଡ଼ିଓଟି ଲାଇକ୍ କରିବନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତାପରେ ଭାଇଙ୍କୁ ଖାଲି ଟିକେ କୁତକୁତିଆ ଟିକେ ପ୍ରେମ କରିବ ଆଉ।
खत्म, bye bye, tata, good bye, गया।